ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଦୁଃଖ ଖବର। ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିଜ୍ର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାକୁ ନେଇ ଆସିଛି ଏକ ବଡ଼ ଦୁଃଖ ଖବର। ଗତକାଲି ରାନୀ ପଣ୍ଡା ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏହି ଦୁଃଖ ଖବରଟି ଜଣାଇଥିଲେ। ଆଉ ଏହି ଦୁଃଖ ଖବରଟି ଜାଣିବା ପରେ ତାଙ୍କ ଫ୍ୟାନ୍ସ ମାନେ ବହୁତ ଭାଙ୍ଗି ପଡ଼ିଛନ୍ତି। ଫ୍ରେଣ୍ଡସ୍, ସେ ଏବେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ଆଉ ଏବେ ସେ ବଞ୍ଚିବେ କି ନାହିଁ ବୋଲି ନିଜେ ବି ଜାଣିପାରୁନାହାନ୍ତି। ସେ ବହୁତ କଷ୍ଟ ଅନୁଭବ କରୁଛନ୍ତି ଆଉ ବଞ୍ଚିବେ କି ନାହିଁ ବୋଲି ମଧ୍ୟ କହୁଛନ୍ତି। ସେ ନିଶ୍ୱାସ ନେଇପାରୁନାହାନ୍ତି ଆଉ ଛାତିରେ ତାଙ୍କର ବହୁତ କଷ୍ଟ ଅନୁଭବ ହେଉଛି, ଶୋଇପାରୁନାହାନ୍ତି ମଧ୍ୟ। ଏକଥା ସେ ତାଙ୍କର ଫ୍ୟାନ୍ସମାନଙ୍କୁ ଜଣାଇ ଦେଇଛନ୍ତି। ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ ଲାଇଭ୍ରେ ଆସି ରାନୀ ପଣ୍ଡା କହିଥିଲେ କି ସେ ସୁଇସାଇଡ଼୍ କରିବେ ଆଉ ତାଙ୍କୁ କିଛି ଖରାପ ଚରିତ୍ରର ଲୋକମାନେ ବହୁତ ହଇରାଣ କରୁଛନ୍ତି, ଆଉ ସେ ଯେବେ ତାଙ୍କର ସହିବା ବା ଧୈର୍ଯ୍ୟ ଶକ୍ତି ହରାଇ ବସିବେ, ସେ ନିଶ୍ଚିନ୍ତ ସୁଇସାଇଡ଼୍ କରିବେ। ଆଉ ସେ ସୁଇସାଇଡ଼୍ କରିବା ପୂର୍ବରୁ ନୋଟ୍ରେ ସବୁ ସତ କଥା ଲେଖିକି ଆମକୁ ନିଶ୍ଚିନ୍ତ ଜଣାଇଦେବେ। ତେବେ ରାନୀ ପଣ୍ଡା ଜଣେ ବହୁତ ଭଲ ମଣିଷ, ତାଙ୍କୁ ଜମାରୁ ବି ହଇରାଣ କରନ୍ତୁନି। ଆଉ ସେ କ'ଣ ପାଇଁ ମେଡ଼ିକାଲରେ ରହିଛନ୍ତି ଆଉ ତାଙ୍କର ଆରୋଗ୍ୟ କାମନା ନିଶ୍ଚୟ କରନ୍ତୁ ଆଉ ରାନୀ ପଣ୍ଡା ଶୀଘ୍ର ଶୀଘ୍ର ଭଲ ହେଇଯାଆନ୍ତୁ। ଧନ୍ୟବାଦ।